ଆମ ସମାଜରେ ଅଧିକ ହାଇଟ୍ ବା ଡେଙ୍ଗା ବ୍ୟକ୍ତିମାନଙ୍କୁ ବିଭିନ୍ନ ସମୟରେ ଗୁରୁତ୍ୱ ଦିଆଯାଇ ଆସିଛି। ଏପରିକି ବାପା ମାଆଙ୍କର ଯଦି ହାଇଟ୍ କମ୍ ଅଛି, ତାହେଲେ ତାଙ୍କ ସନ୍ତାନ ବା ପରବର୍ତ୍ତୀ ପିଢ଼ି କେମିତି ଅଧିକ ଉଚ୍ଚତା ବିଶିଷ୍ଟ ହେବେ, ସେଥିପାଇଁ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଅନ୍ତି ଅନେକ ଦମ୍ପତି। ଏପରିକି ବିବାହ ସମୟରେ ମଧ୍ୟ ଡେଙ୍ଗା ଝିଅମାନଙ୍କର ଅଧିକ ଡିମାଣ୍ଡ ଥାଏ ବିବାହ ପାଇଁ। କିନ୍ତୁ ଆଜି ଆମେ ଯେଉଁ ଝିଅଙ୍କ ବିଷୟରେ ଆପଣଙ୍କୁ କହୁଛୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏ ଝିଅ ଜଣଙ୍କ ତାଙ୍କ ଗୋଡ଼ ପାଇଁ ପ୍ରସିଦ୍ଧ। ହୁଏତ ତାଙ୍କର ଉଚ୍ଚତା 7 ଫୁଟ ଅଛି ପାଖାପାଖି, ବା 6 ଫୁଟ 9 ଇଞ୍ଚ ତାଙ୍କର ଉଚ୍ଚତା ଅଛି ଏବଂ ତାଙ୍କର ଗୋଡ଼ର ଉଚ୍ଚତା ହିଁ ତାଙ୍କୁ ଆଜି ଅଧିକ ଫେମସ୍ କରିଛି। ଜଣେ ମଡେଲ ଭାବରେ ରୁଷିଆରେ ବେଶ ଜଣାଶୁଣା ଇକଟେରିନା ଲିସିନା। ତାଙ୍କର ଉଚ୍ଚତା ବର୍ତ୍ତମାନ ସମୟରେ 6 ଫୁଟ 9 ଇଞ୍ଚ। ରୁଷିଆର ଜଣେ ମଡେଲ ଭାବରେ ବେଶ ପ୍ରସିଦ୍ଧି ରହିଛି। ତାଙ୍କ ଜନ୍ମ ଅକ୍ଟୋବର 15, 1987ରେ। ତାଙ୍କର ଦୁଇଟି ଗୋଡ଼ର ଉଚ୍ଚତା ଭିନ୍ନ ଭିନ୍ନ ଅଛି। ଗୋଟିଏ ଗୋଡ଼ 4 ଫୁଟ 3 ଇଞ୍ଚ, ଆଉ ଗୋଟିଏ ଗୋଡ଼ 4 ଫୁଟ 2 ଇଞ୍ଚ ପାଖାପାଖି। ଗୋଟିଏ ଇଞ୍ଚର ସାମାନ୍ୟ ବ୍ୟତିକ୍ରମ ଅଛି, କିନ୍ତୁ ସେ ଆଦୌ ଗୋଟିଏ ଗୋଡ଼ ତାଙ୍କର ଅଳ୍ପ କମ୍ ବୋଲି ଜଣାପଡ଼େନି। କ୍ରୀଡ଼ା ଆଉ ମଡେଲିଂରେ ସେ ଖୁବ୍ ଆଗକୁ ଯାଇଛନ୍ତି ଆଉ ତାଙ୍କର ଲମ୍ବା ଗୋଡ଼ ହିଁ ଏଥିପାଇଁ ତାଙ୍କୁ ସାହାଯ୍ୟ କରିଛି। ପରିବାରର ଜିନ୍ଗତ ଭାବରେ ସେ ଏତେ ଉଚ୍ଚତା ଆଣିଛନ୍ତି। ତାଙ୍କ ଭାଇଙ୍କର ଉଚ୍ଚତା 6.6 ଫୁଟ, ଅର୍ଥାତ୍ 6 ଫୁଟ 6 ଇଞ୍ଚ। ବାପାଙ୍କ ଉଚ୍ଚତା 6 ଫୁଟ 5 ଇଞ୍ଚ, ମାଙ୍କର ଉଚ୍ଚତା 6 ଫୁଟ 1 ଇଞ୍ଚ। ତାଙ୍କ ପାଦର ଚପଲ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ରୁଷିଆର ଏକମାତ୍ର ମହିଳା ଇଏ, ଯାହାଙ୍କ ପାଦରେ 13 ଇଞ୍ଚରୁ ଅଧିକ ଲମ୍ବାର ଚପଲ ଦରକାର। ଆପଣ ଦେଖୁଥିବେ, ଯଦି ବଜାରରେ ଆପଣ 10 ଇଞ୍ଚ, 11 ଇଞ୍ଚ ପର୍ଯ୍ୟନ୍ତ ଚପଲ ଖୋଜିବେ, ମିଳିବା କଷ୍ଟକର ହୋଇଯାଏ। କିନ୍ତୁ ତାଙ୍କ ପାଦର ଲମ୍ବା ହେଉଛି 13 ଇଞ୍ଚ, ଅର୍ଥାତ୍ ତାଠାରୁ ଅଧିକ ବଡ଼ ଚପଲ ୟାଙ୍କ ପାଇଁ ଦରକାର ପଡ଼େ। କମ୍ପାନୀ ସ୍ୱତନ୍ତ୍ର ଭାବରେ ତାଙ୍କ ପାଇଁ ଜୋତା ତିଆରି କରେ। ତାଙ୍କୁ ଯେତେବେଳେ 16 ବର୍ଷ ହେଇଥିଲା, ସେତେବେଳେ ତାଙ୍କର ଉଚ୍ଚତା 6 ଫୁଟ 6 ଇଞ୍ଚ ହେଇସାରିଥିଲା। ଆଉ ଜାତୀୟ ବାସ୍କେଟବଲ୍ ପାଇଁ, ରୁଷିଆ ବାସ୍କେଟବଲ୍ ପାଇଁ ଖେଳୁଥିଲେ। 2008 ବେଜିଂ ଅଲିମ୍ପିକ୍ସରେ ମଧ୍ୟ ରୁଷିଆର ବାସ୍କେଟବଲ୍ ଦଳରେ ସେ ସ୍ଥାନ ପାଇଥିଲେ, ଯେଉଁଠି ବ୍ରୋଞ୍ଜ ମେଡାଲ ଜିତିଥିଲା ରୁଷିଆ। କେବଳ ଏତିକି ନୁହେଁ, ତା ପୂର୍ବରୁ 2 ବର୍ଷ ପୂର୍ବରୁ 2006ରେ ବାସ୍କେଟବଲ୍ର ୱାର୍ଲଡ କପ୍ ଚାମ୍ପିଅନସିପ୍ରେ, ୱାର୍ଲଡ ଚାମ୍ପିଅନସିପ୍ରେ ଜର୍ମାନୀରେ ରୁଷିଆ ସିଲଭର ମେଡାଲ ଜିତିଥିଲା, ଯେଉଁଥିରେ ଇଏ ମଧ୍ୟ ଜଣେ ଦଳୀୟ ଖେଳାଳି ଥିଲେ। ତେଣୁ ପ୍ରଥମେ କ୍ରୀଡ଼ା କ୍ଷେତ୍ରରେ ଉପରକୁ ଯିବା ପାଇଁ ଚେଷ୍ଟା କରିଥିଲେ। ଟିକେ ବୟସ ବଢ଼ିବା ସହିତ ମଡେଲିଂରେ କ୍ୟାରିୟର କରିଛନ୍ତି ଆଉ ତାଙ୍କର ଉଚ୍ଚତା ଆଉ ଲମ୍ବା ଗୋଡ଼ ପାଇଁ ସେ ଖୁବ୍ ପ୍ରସିଦ୍ଧି ଅର୍ଜନ କରୁଛନ୍ତି ଆଉ କ୍ୟାରିୟର ତାଙ୍କର ଖୁବ୍ ଆଗକୁ ଯାଉଛି ମଡେଲିଂରେ। ଆଉ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ବିଶ୍ୱର ଲମ୍ବା ଗୋଡ଼ର ମହିଳା ଭାବରେ ସେ ଏବେ ସ୍ଥାନ ପାଇଛନ୍ତି।